ନ୍ୟୁଜର ଖବର ପ୍ରସାରଣ ପରେ ନିଦ ଭାଙ୍ଗିଛି ସରକାରୀ ବାବୁଙ୍କର। ଗତ 5 ତାରିଖରେ ଗୁଗୁଲି ନ୍ୟୁଜର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ଖବର ପ୍ରସାରଣ ପରେ ଝରିଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲାଡ଼ିଗୁମା ଗ୍ରାମର 76 ବର୍ଷୀୟ ବୃଦ୍ଧ ଗୋବର୍ଦ୍ଧନ ମାଝୀଙ୍କର ଦୁଃଖ ବୁଝିଛନ୍ତି ସରକାର। ସୂଚନା ମୁତାବକ, ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତିର ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ବଳରାମ ସୁନାଙ୍କ ଅନୁରୋଧ କ୍ରମେ କ୍ଲଷ୍ଟର କୋଅର୍ଡିନେଟର ଶ୍ରୀ ଦିବାକର ହରିଜନ ଆଜି ଗୋବର୍ଦ୍ଧନ ମାଝୀଙ୍କ ଘରକୁ ପହଞ୍ଚି ଇନକ୍ୱାରି କରିଥିଲେ। ଗୋବର୍ଦ୍ଧନଙ୍କର ସମସ୍ତ ଡକୁମେଣ୍ଟ ଯାଞ୍ଚ ସହ ସତ୍ୟାସତ୍ୟ ଅନୁସନ୍ଧାନ କରିଥିଲେ ଏବଂ କହିଥିଲେ ଯେ ପ୍ରକୃତରେ 76 ବର୍ଷୀୟ ଗୋବର୍ଦ୍ଧନ ମାଝୀ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ। ସରକାରୀ ଦରକାରୀ ଡକୁମେଣ୍ଟ ନେଇ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ଦେବା ପାଇଁ ଆଶ୍ୱାସନା ଦେଇଛନ୍ତି।
ତମର ନାଁ କାଇଁ ନା ଆଜ୍ଞା କହିଦେକା?
ଗୋବର୍ଦ୍ଧନ ମାଝୀ।
ଗାଁ?
ଲାଡ଼ିଗୁଡ଼ା।
ପଞ୍ଚାୟତ?
ଜରିଗୁମା।
ଆଜି ଜନ ବାବୁ ମନ ଆସିରଲାଇ, କାଇ କାଇ ବୋଲଲାଇ ତମକେ?
ପେନସନ୍, ଘର ଦ୍ୱାର ସବୁ ବିଗି ବିଗି ମିଳିଛି ବୋଲେ।
ହଁ, ବେଗି କରିଦବ ବୋଲଲାଇଛେ।
ହୟ।
ହଉ, ତମର ନାଁ କାଇଁ ନା ମା?
ପଦ୍ମା ମାଝୀ।
ଗାଁ?
ଲାରିଗୁଡ଼ା।
ପଞ୍ଚାୟତ?
ଜରିଗୁମା।
ଆଜି ଜନ ସରକାରୀ ବାବୁ ମାନେ ଆସିଲାଇ ତମର ଘରେ, କାଇ କାଜେ ଆସିଲାଇଛେ?
ନ୍ୟୁଜ୍ ଶୁନାଇରେଲୁ ବାବୁ।
କେବେ?
ପରଦିନେ।
ହଁ, ତାରପରେ?
ଏଇଟା ଶୁନିକରି ଅଫିସର ବାବୁ ମନ ଆଇଲାଇଛେ।
କାଇଟା ହେତେରଲା ନ୍ୟୁଜ୍ କରଲା?
ଖାଏ କିନି ଅସୁବିଧା ପରା ଏଲୁ ଆମର ସତରାକେ ପେନସନ୍ ନାଇଁ ମିଲବାର, ଘର ନାଇଁ ମିଲବାର, ଏଇଟା ଖୋଜେ ଡାକାଇରେଲୁ।
ହଁ, ଆମର ଅଫିସର ବାବୁ ମାନେ କାଇ ବୋଲଲାଇ?
ଖାଇ ଡକୁମେଣ୍ଟ ମନ ମାଗଲାଇ ଆରି ଲେଖା ପଢ଼ା କରବୁ ବୋଲଲାଇ ଆରି ଏଇଟା ଜଟପଟ କରିଦେବୁ ବୋଲିକରି ଆସିଲାଇଛେ।
ହଁ, ଧନ୍ୟବାଦ ସାର୍। ଆପଣଙ୍କୁ ଗୁଗୁଲି ଚ୍ୟାନେଲ୍ ତରଫରୁ ସ୍ୱାଗତମ।
ସ୍ୱାଗତମ।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଦିବାକର ହରିଜନ ଆଉ ମୁଁ GP cluster coordinator ଅଛି କଣ୍ଟାଗାଁ ଜିପିରେ। ତ ଏଠି ଆସିବା କାରଣ ହେଉଛି ଯେ ଗୁଗୁଲି ନ୍ୟୁଜ୍ରୁ ଖବର ପ୍ରସାରଣ ହେବା ପରେ ଆମର ବ୍ଲକ ଉନ୍ନୟନ ଅଧିକାରୀ ଆଉ ଆମମାନଙ୍କର BSSO ମହୋଦୟଙ୍କର ପରାମର୍ଶରେ ପ୍ରପର ଇନକ୍ୱାରି କରିବା ପାଇଁ ଲାଡ଼ିଗୁଡ଼ା ଗୋବର୍ଦ୍ଧନ ମାଝୀଙ୍କ ଘରେ ମୋତେ ଫୋନ୍ କରି ପଠାଇଥିଲେ। ଆଉ ମୁଁ ଏଠି ଆସିଛି ଆଉ ତାଙ୍କର ପରାମର୍ଶ କୋଭିଡ଼-19ର ନିୟମ ପାଳନ କରି ତାଙ୍କର ଡକୁମେଣ୍ଟ କଲେକ୍ସନ୍ କରି ତୁରନ୍ତ ତାଙ୍କର ପେନସନ୍ ବ୍ୟବସ୍ଥା କରିବା ପାଇଁ ସେ ମୋତେ ପଠାଇଛନ୍ତି ଆଉ ତୁରନ୍ତ ତାଙ୍କର ପେନସନ୍ ହେବା ପାଇଁ ବ୍ୟବସ୍ଥା କରାଯିବ।
କେତେ ଦିନ ଭିତରେ ପେନସନ୍ ହେବ ବୋଲିକି ଆପଣ କହୁଛନ୍ତି?
ସେଇଟା ତ ଆମେ ଟାଇମ୍ ଦେଇପାରିବୁ ନାହିଁ, କିନ୍ତୁ ଯଥାଶୀଘ୍ର ଯାହା ମାନେ ଚେଷ୍ଟା କରିବୁ ଶୀଘ୍ର ହେବା ପାଇଁ।
ଆଜ୍ଞା, thank you.
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।